ପୁଣି ଏକ ଗଣିତ କ୍ଲାସ୍ରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ସରସ୍ୱତୀ ଗଣିତ ମାଳା ପୃଷ୍ଠା 12 ନମ୍ବର 11ରୁ 20 ପର୍ଯ୍ୟନ୍ତ ଆମେ ଆଲୋଚନା କରିବା। ଦେଖିବା 11 ନମ୍ବର ପ୍ରଶ୍ନ କ'ଣ କହିଛି। ହଜାର ସ୍ଥାନରେ 2 ଥିବା ପାଞ୍ଚଟି ସଂଖ୍ୟା ଲେଖ। ଆମେ 2000ରୁ 2999 ପର୍ଯ୍ୟନ୍ତ ଥିବା ଯେକୌଣସି ପାଞ୍ଚଟି ସଂଖ୍ୟା ଲେଖିପାରିବା। ହଜାର ସ୍ଥାନରେ ସେ 2 ଥିବ। ଯେପରି 2001, 2002, 2003, 2004, 2005। ଆମେ ହଜାର ସ୍ଥାନରେ 2 ଥିବା ପାଞ୍ଚଟି ସଂଖ୍ୟା ଲେଖିଲୁ। 12 ନମ୍ବର କହିଛି, ଉପରେ ଲେଖାଥିବା ପାଞ୍ଚଟି ସଂଖ୍ୟାକୁ ଅକ୍ଷରରେ ଲେଖ। ଏହି ପାଞ୍ଚଟି ସଂଖ୍ୟାକୁ ଆମେ ଅକ୍ଷରରେ ଲେଖିବା। ପ୍ରଥମ ସଂଖ୍ୟାକୁ ଆମେ ଅକ୍ଷରରେ ଲେଖିବା କେତେ? 2001। ତାପରେ ଦ୍ୱିତୀୟ ସଂଖ୍ୟାକୁ ଲେଖିବା, ଏ ହେଉଛି 2002। ତାପରେ ଏହି ସଂଖ୍ୟା 2003। ତାପରେ ଇଏ ହେଉଛି 2004। 4। ତାପରେ ଇଏ ହେଉଛି 2005। ଆମେ ଅକ୍ଷରରେ ଲେଖିଲୁ। ଦେଖିବା 13 ନମ୍ବର କ'ଣ କହିଛି। 13 ନମ୍ବର ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ ଏକ ସଂଖ୍ୟାର ପ୍ରତ୍ୟେକ ସ୍ଥାନରେ 2 ଥିଲେ ସଂଖ୍ୟାଟି କେତେ? ପ୍ରତ୍ୟେକ ସ୍ଥାନରେ 2 କହିଛି। କେଉଁ ସଂଖ୍ୟା? 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ ଦେଖିବା କେତେ? 4ଟି 2 ହେବ, ତାର ଅର୍ଥ 2। ଏ ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା, ପ୍ରତ୍ୟେକ ସ୍ଥାନରେ 2 ଅଛି। ଏବଂ ଏହି ସଂଖ୍ୟାକୁ ବିସ୍ତାରିତ କରି ଲେଖ କହିଛି। ବିସ୍ତାରିତ ରୂପରେ ଲେଖ। ଆମେ ବିସ୍ତାରିତ ରୂପରେ ଲେଖିବା କେତେ? ଏ ପ୍ରଥମ 2 କେତେ ସେଟା? 2000 ମିଶାଣ, ତାପରେ ଏଇ ଶତକ ସ୍ଥାନରେ 2 ଅଛି, 200 ମିଶାଣ, ଏଇ ଯେଉଁ ଦଶକ ସ୍ଥାନରେ 2 ଅଛି, 2 ଦଶ ବା 20, ଏକକ ସ୍ଥାନରେ 2 ଅଛି, 2। ଏ ହେଉଛି ବିସ୍ତାରିତ ରୂପରେ ଆମେ ଲେଖିଲୁ। 14 ନମ୍ବର ଦେଖିବା, ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଏହି ସଂଖ୍ୟା ଦୁଇଟିକୁ ଆବାକସରେ ସଜାଅ। ପ୍ରଥମେ ଆମେ ଲେଖିବା, ତାପରେ ଆବାକସରେ ସଜେଇବା। ଦେଖିବା କ'ଣ? ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆମେ ସ୍ଥାନୀୟ ମାନ ଅନୁସାରେ ଲେଖିଦେବା। ଏ ହେଉଛି ଏକକ, ଦଶକ, ଶତକ, ହଜାର। ହଜାର ସ୍ଥାନରେ କେତେ କହିଛି? ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଆଉ ବାକି ଯେତେ ରହିଲା ଶତକ, ଦଶକ, ଏକକ ସ୍ଥାନରେ ଆମେ 9 ଲେଖିଦେବା, 9। ଏ ହେଉଛି ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ମାନେ ବଡ଼ ସଂଖ୍ୟା। ସେମିତି ହଜାର ସ୍ଥାନରେ 2 ଥିବା 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଆମେ ହଜାର ସ୍ଥାନରେ 2 ଲେଖିଲୁ, ଆଉ ବାକି ଯେଉଁ ସ୍ଥାନ ରହିଲା ଶତକ, ଦଶକ, ଏକକ ସ୍ଥାନରେ ଆମେ 0 ଲେଖିଦେବା। ଅର୍ଥାତ୍ ଏ କେତେ? 2000। ଏ ହେଉଛି କ୍ଷୁଦ୍ରତମ ସଂଖ୍ୟା। କ୍ଷୁଦ୍ରତମ ସଂଖ୍ୟା। ଏହାକୁ କ'ଣ କହିଛି? ଆବାକସରେ ଲେଖିବା ଆମେ ଏବଂ 2000କୁ ଆମେ ଆବାକସରେ ସଜେଇବା। ଦେଖିବା, ଆବାକସରେ ସଜେଇବା। ଆମେ ଆବାକସ କରିବା।
ଏକକ, ଦଶକ, ଶତକ, ହଜାର। 2999। ଆବାକସ୍। ଏଠି ଆମେ 9ଟି ଏକକ ସ୍ଥାନରେ 9ଟି ଗୋଲ କରିବା। 1, 2, 3, 4, 5, 6, 7, 8, 9। ସେମିତି ଦଶକ ସ୍ଥାନରେ ମଧ୍ୟ ଆମେ 9ଟି ଗୋଲ କରିବା, ଯେହେତୁ 9 ଅଛି। 1, 2, 3, 4, 5, 6, 7, 8, 9। ସେମିତି ଶତକ ସ୍ଥାନରେ ମଧ୍ୟ 9 ଲେଖିବା, 9ଟି ଗୋଲ କରିବା। 1, 2, 3, 4, 5, 6, 7, 8, 9। ଏବଂ ହଜାର ସ୍ଥାନରେ 2 ଟି ଗୋଲ କରିବା। 1, 2। ଏ ହେଲା ଗୋଟିଏ ଆବାକସ୍। ଆଉ ଗୋଟେ ଆବାକସ୍ ଦେଖିବା କ୍ଷୁଦ୍ରତମ ସଂଖ୍ୟାର। ଏକକ, ଦଶକ, ଶତକ, ହଜାର। 2000। ଏଠି ହଜାର ସ୍ଥାନରେ 2ଟି ଗୋଲ ହେବ, ଆଉ ବାକି ଯେଉଁ ଅଛି ଶତକ, ଦଶକ, ଏକକ ସ୍ଥାନରେ ଆଉ କିଛି ଗୋଲ ଆମେ ପକାଇବା ନାହିଁ। ଏ ଥିଲା 14 ନମ୍ବର। 15 ନମ୍ବର ଦେଖିବା। 2889 ଯେଉଁ ସଂଖ୍ୟାର ପୂର୍ବ ସଂଖ୍ୟା, ଏହି ସଂଖ୍ୟାଟା କେଉଁ ସଂଖ୍ୟାର ପୂର୍ବ ସଂଖ୍ୟା? 2890ର ପୂର୍ବ ସଂଖ୍ୟା। ଏହି 2890ର କ'ଣ କହିଛି? ପରବର୍ତ୍ତୀ ସଂଖ୍ୟା କହିଛି। ପରବର୍ତ୍ତୀ ସଂଖ୍ୟା ହେଲେ କେତେ ହେଲା? 2891। ଦେଖିବା 16 ନମ୍ବର। 16 ନମ୍ବର ପ୍ରଶ୍ନ ହେଉଛି 2658 ଯେଉଁ ସଂଖ୍ୟାର ପର ସଂଖ୍ୟା ତାର ପୂର୍ବ ସଂଖ୍ୟା କେତେ? ଏହି 2658 ଯେଉଁ ସଂଖ୍ୟାର ପର ସଂଖ୍ୟା, କାହାର ପର ସଂଖ୍ୟା? ଏ କାହାର ପର ସଂଖ୍ୟା? 2657ର ପର ସଂଖ୍ୟା। ଏବଂ 2657ର ପୂର୍ବ ସଂଖ୍ୟା କହିଛି, ପୂର୍ବ ସଂଖ୍ୟାଟି ଅର୍ଥାତ୍ 2656। ଦେଖିବା 17 ନମ୍ବର। 17 ନମ୍ବର ପ୍ରଶ୍ନ ହେଉଛି 2000ରୁ 2999 ଲେଖିଲା ବେଳେ ଏକକ ସ୍ଥାନରେ 5 କେତେ ଥର ଲେଖାଯିବ? ସେହି ସଂଖ୍ୟା ଗୁଡ଼ିକୁ ଲେଖ। ଦେଖିବା କେତେରୁ 2000ରୁ 2999 ମଧ୍ୟରେ କେଉଁ କେଉଁ ସଂଖ୍ୟାର ଏକକ ସ୍ଥାନରେ 5 ଅଛି? 2005, 2015, 2025, ଏମିତି ଏମିତି କେତେ 2995 ପର୍ଯ୍ୟନ୍ତ ମୋଟ କେତୋଟି ସଂଖ୍ୟା ହେବ? 100ଟି ସଂଖ୍ୟା ହେବ। ଆମେ ଏସବୁକୁ ଲେଖିବା। ଦେଖିବା 18 ନମ୍ବର। 18 ନମ୍ବର ପ୍ରଶ୍ନ ହେଉଛି 2009ର ପର ସଂଖ୍ୟା ଲେଖିଲା ବେଳେ କେତୋଟି ଶୂନ ଲେଖାଯିବ? 2009ର ପର ସଂଖ୍ୟା କେତେ? 2010। ତେବେ ଏଠି କେତୋଟି ଶୂନ ଲେଖାଯାଇଛି? ଏଠି ଦଶକ ସ୍ଥାନରେ, ସରି, ଶତକ ସ୍ଥାନରେ ଗୋଟିଏ ଶୂନ, ଏକକ ସ୍ଥାନରେ ଗୋଟିଏ ଶୂନ। କେତୋଟି ଶୂନ? ଦୁଇଟି ଶୂନ ଲେଖାଯିବ। ଦେଖିବା 19 ନମ୍ବର। 2007 ଓ 2014 ମଧ୍ୟରୁ କେଉଁ ସଂଖ୍ୟାଟି 2010ର ନିକଟବର୍ତ୍ତୀ? ନିକଟବର୍ତ୍ତୀ ଅର୍ଥ ପାଖ ସଂଖ୍ୟା। ଦେଖିବା 2010ର ପୂର୍ବ ସଂଖ୍ୟା କେଉଁ କେଉଁ ସଂଖ୍ୟା ଅଛି? 2010ର ପୂର୍ବ ସଂଖ୍ୟା 2009, 2008, 2007। କେତୋଟି ସଂଖ୍ୟା ହେଲା? 1, 2, ତିନୋଟି ଅଛି ତା ପୂର୍ବ ସଂଖ୍ୟା, ତିନୋଟି। ଦେଖିବା ତା ପର ସଂଖ୍ୟା, 2010ର ପର ସଂଖ୍ୟା 14 ପର୍ଯ୍ୟନ୍ତ ଦେଖିବା। 2011, 2012, 2013, 2014। ଏ କେତୋଟି ସଂଖ୍ୟା ହେଲା?
2011 1, 12 ହେଉଛି 2, 13 ହେଉଛି 3, 2014 ହେଉଛି 4। ହେଲେ ପୂର୍ବରେ ଅଛି ତିନୋଟି ସଂଖ୍ୟା ଏବଂ ପର ହେଉଛି ଚାରୋଟି ସଂଖ୍ୟା। ତେବେ କେଉଁ ସଂଖ୍ୟାଟି ପାଖ ନିକଟବର୍ତ୍ତୀ 2010ର? 2007 ହେଉଛି 2010ର ନିକଟବର୍ତ୍ତୀ ସଂଖ୍ୟା ବା ପାଖ ସଂଖ୍ୟା। ଦେଖିବା ଆଜିର ଶେଷ ପ୍ରଶ୍ନ 20 ନମ୍ବର। ହଜାର ସ୍ଥାନରେ 2 ଓ ଦଶକ ସ୍ଥାନରେ 5 ଥିବା ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଓ କ୍ଷୁଦ୍ରତମ ସଂଖ୍ୟା ଲେଖ। ଆମେ ଲେଖିବା, ଦେଖ, ଏକକ, ଦଶକ, ଶତକ, ହଜାର। କ'ଣ କହିଛି? ହଜାର ସ୍ଥାନରେ 2, ହଜାର ସ୍ଥାନରେ ଆମେ 2 ଲେଖିଲୁ। ତାପରେ ଏକକ, ସରି, ଦଶକ ସ୍ଥାନରେ 5, ଦଶକ ସ୍ଥାନରେ 5, ଆଉ ବାକି ଯେଉଁ ଶତକ ଏବଂ ଏକକ ସ୍ଥାନ ରହିଲା ସେଇ ସ୍ଥାନରେ ଆମେ 9 ଲେଖିଦେବା। ଏଠି ଗୋଟେ 9, ଏଠି ଗୋଟେ 9। ଏ ହେଉଛି ବୃହତ୍ତମ ସଂଖ୍ୟା, ମାନେ ବଡ଼ ସଂଖ୍ୟା, ବୃହତ୍ତମ ସଂଖ୍ୟା। ସେମିତି କ୍ଷୁଦ୍ରତମ ସଂଖ୍ୟା ଲେଖିବା। ସେଇ ହଜାର ସ୍ଥାନରେ 2, ଦଶକ ସ୍ଥାନରେ 5 ଏବଂ ବାକି ଯେଉଁ ଶତକ ଏବଂ ଏକକ ସ୍ଥାନ ରହିଲା ସେଇ ସ୍ଥାନରେ ଆମେ 0 ଲେଖିଦେବା। ଏଠି ଗୋଟେ 0, ଏଠି ଗୋଟେ 0। ତେବେ ସଂଖ୍ୟାଟି କେତେ ହେଲା? 2050। ଏ ହେଉଛି କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ବା ସାନ ସଂଖ୍ୟା। ଏ ଥିଲା ଆଜିର ପ୍ରଶ୍ନ ନମ୍ବର 11ରୁ 20 ପର୍ଯ୍ୟନ୍ତ ଆମେ ଆଲୋଚନା କଲୁ। ଭିଡ଼ିଓଟି ଯଦି ତୁମମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ରହୁଛି, ଧନ୍ୟବାଦ।